ଏଇ ସଖୀ ବିଜୁଲି, ସଖୀ କବିତା ଲୋ, ଏଇ ସଖୀ ନବିତା, ତମ ସମସ୍ତେ କେମିତି ଅଛ?
ହ୍ୟାଲୋ ହ୍ୟାଲୋ, ଆମେ ମାନେ ଭଲରେ ଅଛୁ।
ଭଲରେ ଅଛ ନା?
ହ୍ୟାଲୋ।
ଏଇ ଭଉଣୀମାନେ, ସତରେ ତମେମାନେ ଆଜି କାହିଁକି ବେଶୀ ସୁନ୍ଦର ଦେଖାଯାଉଛ?
ସତରେ?
ହଁ ମ ହଁ।
ହେଲେ ବଡ଼ ତୁମଠାରୁ କମ।
କଣ? ଏଇ ଏମିତି ଜମା କହିବନି। ଆରେ ବାବା ଦେଖ, ମୋ ଠାରୁ ନା ତମେ ବି ବେଶୀ ସୁନ୍ଦର ଦେଖାଯାଉଛ।
ସତ କିଲୋ?
ହଁ ହଁ, ତମେ ପୁରା ହଉଛ ମୋ ଛୋଟ ବେଳର ସାଙ୍ଗ ଭଉଣ।
ସତରେ?
ହଁ ଲୋ, ଆଉ ଗୋଟିଏ କଥା ଜାଣିଛ?
କଣ?
ଏଇ କଥା ମାନେ ସତରେ ମୋ ମନରେ ଆଜି ଭାରି ଆନନ୍ଦ ଅଛି ଲୋ।
ହ୍ୟାଲୋ। ସତରେ?
କାହିଁକି ଜାଣିଛ?
କାହିଁକି ଲୋ?
ସତରେ ମତେ ନା ଆଜି କିଛି ଗାଇବା ଆଉ ନାଚିବା ପାଇଁ ଭାରି ଇଚ୍ଛା ହେଉଛି।
ସତରେ କିଲୋ ବଉଳ?
ହଁ ମ ହଁ, କିନ୍ତୁ ଭଉଣୀମାନେ, ତମମାନେ କଣ ମନ ଧ୍ୟାନ ଦେଇ ଶୁଣିବ ନା?
ନିଶ୍ଚୟ ଲୋ।
ଏଇ ସଖୀ, ତାହେଲେ ଶୁଣ ଲୋ।
ହ୍ୟାଲୋ। ତାହେଲେ ଠିକ ଅଛି ଲୋ।
ଏଇ
ହଁ।
ଆଲୋ ପ୍ରିୟ ସଖୀ ବରସା ମିନଖୀ, ଏଇ ମୋ ପାଉଜି ବାଜେ ଛମ୍ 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 ଛମ୍।
ହ୍ୟାଲୋ।
ଏଇ ସାଙ୍ଗମାନେ ଶୁଣୁଛ ନା? ପାଦ ଦଉ ଦଉ ସହଳା ସତରେ ସିହରଣ ଖେଲେ ଏ ତନ ମନରେ। ପାଦ ଦଉ ଦଉ ସହଳା ସତରେ ସିହରଣ ଖେଲେ ଏ ତନ ମନରେ। ଆଲୋ ପ୍ରିୟ ସଖୀ ମୋର ସ୍ୱାମୀ ନଖୀ, ମୋ ପାଉଜି ବାଜେ ଛମ୍ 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 ଛମ୍।
କହୁଥିବେ ଆଉ ତମେ ମାନେ ଶୁଣୁଥିବ।
ନାଲୋ।
ଏଇସବୁ ତମନେ କଣ ତମମାନେ କିଛି କହିବନି?
ହ୍ୟାଲୋ। କହିବୁଲୋ।
ହେଲେ କଣ କହିବାକୁ ଚାହୁଁଛ? ସତରେ ମତେ ତ କିଛି ବୁଝି ହଉନି।
ହେଲେ ଅପା, ଆଜି ନା ତୁମି ସେ ଆକାଶର ଜହ୍ନ ଠାରୁ ବି ବେଶୀ ସୁନ୍ଦର ଦେଖାଯାଉଛ ମା।
ଓହୋ, ଏଇସବୁ ତମନେ।
ହ୍ୟାଲୋ।
ଆରେ ବାह, ତମ ସତ କହୁଛ?
ହ୍ୟାଲୋ ବଉଳା।
ଆରେ ଦେଖ ନା, ସେଇ ଆକାଶର ଜହ୍ନକୁ ଦେଖୁଛ ନା?
ଆହା।
ସତରେ କେତେ ଯେ ସୁନ୍ଦର ଦେଖାଯାଉଛି ନା?
ହ୍ୟାଲୋ ବଉଳା।
ଏଇ ସେଇ ଆକାଶର ଜହ୍ନ ହଉଛି ମୁଁ ଲୋ ମୁଁ।
ଏ ମା, ସତରେ କିଲା?
ଆଉ ଜାଣିଛ?
କଣ ମା?
ତା ପାଖରେ ଅଛନ୍ତି ସେଇ ତାରାମାନଙ୍କୁ ଦେଖୁଛ ନା?
ହ୍ୟାଲୋ ବଉଳା।
ସେଇ ତାରାମାନେ ହଉଛନ୍ତି ତମେ ମାନେ ଲୋ, ତମେ ମାନେ।
ଏ ମା, ସତରେ?
ଏଇ ବଉଳ ମାନେ, ମୁଁ କଣ ସେଇ ଆକାଶର ଜହ୍ନ ହେଲେ ତମ ତାରା ହେଇପାରିବନି?
ହ୍ୟାଲୋ। ଏଇଟା ତ ସତ କଥା ଲୋ।
ଏଇଟା ତ ସତ କଥା।
ହେଲେ ପାଗଳି ମାନେ, ତମମାନେ କଣ କହିବାକୁ ଚାହୁଁଛ?
ହ୍ୟାଲୋ।
ସତରେ ମତେ କିଛି ବୁଝି ହଉନି।
ସତରେ ବୁଝି ହଉନି ନା? ତାହେଲେ ଏ ଅପା, ତାହେଲେ ଆମେ ମାନେ ତୁମକୁ କିଛି କହିଲେ ଖରାପ ଭାବିବନି ତ?
ହଲେ ସଖୀ। ନା ନା, ଜମାରୁ ଭାବିନି।
ସତରେ ଭାବିବନି ତ?
ହଲେ ହଁ।
ତାହେଲେ ଭଉଣୀ ମାନେ, ତାହେଲେ ଆମ ଅପାଙ୍କୁ କିଛି ବୁଝେଇକି କହିଦେବା କି ନା?
ହଁ। କହିଦେବା ଲୋ।
ତାହେଲେ କହିଦଉନା।
ଆଲେ ଅପା, ତାହେଲେ ମନ ଧ୍ୟାନ ଦେଇ ଶୁଣୁଥିବା ହେଲା।
କୁହ ନା।
ଯେମିତିକି ଦ୍ୱିତୀୟବାର କହିବାକୁ ନ ପଡେ।
ନା ନା, ତମମାନଙ୍କୁ ଆଉ ଥରେ ଜମାରୁ କହିବାକୁ ପଡିବନି।
ଅପାଲୋ, କଥାରେ ପରା ଅଛି, ନଦୀ ପାଣି ଝଲମଲ, ଜହ୍ନ ପାଣି ଖାଲ।
କଣ?
ନଦୀ ପାଣି ଝଲମଲ, ଜହ୍ନ ପାଣି ଖାଲ। ଆଜ ଦୁଇ ଦିନ ଅନ୍ଧାର ଆଇବେ ରସିଆ ବର।
ଏଇସବୁ ମାନେ, ସତରେ ବାବା, ଏସବୁ କଣ କହିଯାଉଛ?
ହ୍ୟାଲୋ।
ମତେ କିଛି ବୁଝି ହଉନି, କିନ୍ତୁ ମତେ ଭାରି ଆନନ୍ଦ ଲାଗୁଛି।
ସତରେ?
କୁହ ନା।
ହେଲେ ଆଗକୁ ଆହୁରି ଅଛି ମା।
ଆହୁରି ଅଛି?
ହଁ।
କୁହ ନା।
ପତ୍ର ପତ୍ର ପାନ ପତର, ପତ୍ର ଉପରେ ଗୁଆ। ପତ୍ର ପତ୍ର ପାନ ପତର, ପତ୍ର ଉପରେ ଗୁଆ। ପୁରୁଣା ଛାଡ଼ି ଖୋଜିବ ଯେବେ ନୂଆ ନୂଆ।
ଏଇ ବୋଲ ମାନେ, ସତରେ ତମମାନେ ଏସବୁ କଣ କହିଯାଉଛ?
ହ୍ୟାଲୋ।
ତମମାନେ କଣ ପାଗଳି ହେଇସାରିଛ?
ହ୍ୟାଲୋ।
ଏଇ ସିଧା ସିଧା କହିଦଉନ, କଣ କହିବାକୁ ଚାହୁଁଛ?
ଆଲୋ ଏପା, ଏତିକିରି କଲ ବୁଝିପାରିଲନି?
ସତରେ ମତେ ଜମାରୁ ବୁଝି ହଉନି।
ସତ କହୁଛ ତ?
ହଲେ ହଁ।
ହେଲେ ଏପା, ଭଲ କି ବୁଝେଇକି କହିବାକୁ ପଡିବ ଲୋ।
କଣ? ହଉ ବାବା, ଠିକ ଅଛି।
ତାହେଲେ ଶୁଣ ମା।
କୁହ ନା।
ରାଜୁ ମେରା ତୁମେ ଗୋରୀ, ରାତେ ରାସ ଚଭାରି, ଯେ ମାଗୋ ତୁମେ ଯେ ମାଗୋ, ରସିଆ ଯେ ତୁମ ଲାଗି ହେଉଛନ୍ କେତେ ଘାରି, ଯେ ମାଗୋ ତୁମେ ଯେ ମାଗୋ। ରାଜୁ ମେରା ତୁମେ ଗରି, ରସେ ରସା ଚଭାରି, ରାଜୁ ମେରା ତୁମେ ଗରି, ରସେ ରସା ଚଭାରି, ଯେ ମାଗୋ ତୁମେ ଯେ ମାଗୋ, ରସିଆ ଯେ ତୁମ ଲାଗି ହେଉଛନ୍ କେତେ ଘାରି, ରସିଆ ଯେ ତୁମ ଲାଗି ହେଉଛନ୍ କେତେ ଘାରି, ଯେ ମାଗୋ ତୁମେ ଯେ ମାଗୋ, ତୁମର ପାଶେ ଲୁଚି ଯିବ ସରଗ ପରି, ତୁମେ ପରେ ଅଟ ଗୋ ବିଶ୍ୱ ସୁନ୍ଦରୀ। ଆଲେ ବୋଲ।
ହଲେ
ମନ ଦେଇକି ଶୁଣୁଛ ନା?
ହଁ ବାବା, ମୁଁ ମନ ଧ୍ୟାନ ଦେଇ ଶୁଣୁଛି।
ଏ ତୁମେ ମଲି ଫୁଲ ପରି ବାସୁଛ ଗୋରି, ତୁମେ ଗୋଲାପ ଫୁଲ ପରି ଦିଶୁଛ ଗୋରି, ତୁମେ ମଲି ଫୁଲ ପରି ବାସୁଛ ଗୋରି, ତୁମେ ଗୋଲାପ ଫୁଲ ପରି ଦିଶୁଛ ଗୋରି।
ଆଲୋ ଏଇ ସଖା ମାନେ, ତମମାନେ ସବୁ କଣ କହି ଯାଉଛ?
ହ୍ୟାଲୋ।
ଦେଖ, ଆଉ ଥରେ ଏମିତି ଜମାରୁ କହିବନି। ମୁଁ ସେମିତିକା ଝିଅ ନୁହେଁ ଲୋ, ନୁହେଁ।
ସତରେ?
ହଁ ଲୋ।
ହେଲେ ବୋଇଲା।
କଣ?
ହେଲେ କାହିଁକି ଏତେ ରାଗି ଯାଉଛ ମା?
ଆରେ ବାବା, ମତେ ସେମିତି କଥାବାର୍ତ୍ତା ଆଦୌ ପସନ୍ଦ ଲାଗେନି।
ସତରେ?
ଆଲୋ ଏପା, ଆହୁରି ଅଳ୍ପ ଅଛି ଲୋ।
ଆହୁରି ଅଛି?
ହଁ।
କୁହ ନା।
ଶୁଣ ମା, ଖୋଜି ଖୋଜି ଆଣିଦେବୁ ତୁମ ଲାଗି ବର, ତୁମ ସପନ ଦେଶର ସେ ରାଜକୁମାର ଲୋ, ସେ ରାଜକୁମାର। ଖୋଜି ଖୋଜି ଆଣିଦେବୁ ତୁମ ଲାଗି ବର, ତୁମ ସପନ ଦେଶର ସେ ରାଜକୁମାର ଲୋ, ସେ ରାଜକୁମାର। ତୁମ ସପନ ହେବ ପୂରଣ, ଦେଖ ଫାଗୁଣ ଦିଶେ ରଙ୍ଗିନ। ତୁମ ସପନ ହେବ ପୂରଣ, ଦେଖ ଫାଗୁଣ ଦିଶେ ରଙ୍ଗିନ। ଭାବନି ଗୋ, ଭାବନି ଗୋ, ଭାବନି ଗୋ ରାଜକୁମାରୀ। ଆଲୋ ଏ ଫୁଲେଇ, ଶୁଣୁଛ ନା ନାଇଁ ମା?
ହଁ, ମୁଁ ମନ ଧ୍ୟାନ ଦେଇ ଶୁଣୁଛି।
ସତରେ?
କୁହ ନା ଆଗକୁ।
ଏ ତୁମେ ମଲି ଫୁଲ ପରି ବାସୁଛ ଗୋରି, ତୁମେ ଗୋଲାପ ଫୁଲ ପରି ଦିଶୁଛ ଗୋରି, ତୁମେ ମଲି ଫୁଲ ପରି ବାସୁଛ ଗୋରି, ତୁମେ ଗୋଲାପ ଫୁଲ ପରି ଦିଶୁଛ ଗୋରି।
ଏଇ ସଖା ମାନେ, ଦେଖ, ତମକୁ କହିଦେଇଥିଲି ପରା ଆଉ ଥରେ ଏମିତି ଜମାରୁ କହିବନି ବୋଲି।
ହ୍ୟାଲୋ।
ଦେଖ, ମୁଁ ତମ ସହ ଜମାରୁ କଥା ହେବିନି।
ସତରେ? ହେଲେ ବୋଇଲା।
କଣ ହେଲା?
ଏଇଟା ତ ଆମେ ମାନେ ତୁମକୁ ସାଙ୍ଗ ବୋଲି ଥଟ୍ଟା କରିଥିଲୁ।
ଓହୋ, ତାହେଲେ ତମେ ମତେ ଥଟ୍ଟା କରିଥିଲ?
ହଁ।
ଆରେ ବାବା।
ହେଲେ ଅପା, ହେଲେ ଆମେ ମାନେ ତୁମକୁ କିଛି କହିଲା ପରେ ନା ତୁମକୁ କଣ ଆଉ କିଛି କହିବାକୁ ମନ ବଳାନ କିଲା?
ଆରେ ବାବା, ମତେ ତ ଭାରି ମନେ ଅଛି।
ସତରେ?
କିନ୍ତୁ ସତ ମାନେ, ତମମାନେ କଣ ମନେ ଧ୍ୟାନ ଦେଇ ଶୁଣିବ ନା?
ହଁ। ନିଶ୍ଚୟ ଶୁଣିବୁ ଲୋ।
ଆଉ ଗୋଟିଏ କଥା ଜାଣିଛ?
କଣ ଲୋ?